ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ ଓ ଅପରାଧ ନିମନ୍ତେ ଅନେକ ପ୍ରକାର ଭାବରେ ନିର୍ଯାତିତ ହେଲେ। ପ୍ରଥମ ବିଷୟଟିକୁ ଆମମାନେ ଦେଖିବା। ଆମମାନଙ୍କର ପାପ ନିମନ୍ତେ ତାହାଙ୍କୁ ଚାପୁଡ଼ା ମାରି ଦିଆଗଲା, ଯୋହନ 18:22 ପଦ। ଦ୍ୱିତୀୟ ବିଷୟ, ତାହାଙ୍କୁ ଆଖିରେ ପଟି ବାନ୍ଧି ଦିଆଗଲା, ଲୂକ 22:64 ପଦ। ତୃତୀୟ ବିଷୟ, ତାହାଙ୍କ ଉପରେ ଛେପ ପକାଇ ଦିଆଗଲା, ମାଥିଉ 26:67 ପଦ। ଚତୁର୍ଥ ବିଷୟ, ଆମ୍ଭମାନଙ୍କ ଅପରାଧ ନିମନ୍ତେ ତାହାଙ୍କୁ ବିଧା ମାରି ଦିଆଗଲା, ମାଥିଉ 26:67 ପଦ। ପଞ୍ଚମ ବିଷୟ, ଆମମାନଙ୍କର ପାପ ଅପରାଧ ନିମନ୍ତେ କୋରଡ଼ା ଦ୍ୱାରା ପ୍ରହାରିତ କରାଗଲା, ମାଥିଉ 27:26 ପଦ। ଷଷ୍ଠ ବିଷୟ ହେଉଛି, ଆମ୍ଭମାନଙ୍କର ସକଳ ପାପ ନିମନ୍ତେ ତାହାଙ୍କୁ ମୁଣ୍ଡରେ ମାରି ଦିଆଗଲା, ମାଥିଉ 27:30 ପଦ। ସପ୍ତମ ବିଷୟ ହେଉଛି, ତାହାଙ୍କୁ ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧାଇ ଦିଆଗଲା, ମାଥିଉ 27:29 ପଦ। ଏହି ପ୍ରକାର ଭାବେ ପ୍ରଭୁ ଯୀଶୁ ଆମମାନଙ୍କର ସକଳ ପାପ ଅପରାଧ ନିମନ୍ତେ ଅନେକ ନିର୍ଯାତିତ ହେଲେ।